ଜୀବନରେ ଏମିତି ଏମିତି ଘଟଣା ଘଟେ, ତାହା କେହି କେବେ ସ୍ୱପ୍ନରେ ବି ଆଶା କରିନଥାଏ। ଏଇ ବିକଳି ଯୋଶୀ, ସେ ଜଣେ ପ୍ରଖ୍ୟାତନାମା ହୀରା ବ୍ୟବସାୟୀ, କିନ୍ତୁ ତାଙ୍କ ପରିବାର 2 ଦିନ ଉପାସରେ ରହିଲେ। କାନକୁ ଯେମିତି କଥାଟା ମିଛ ଲାଗୁଛି, ମୋତେ କହିବାକୁ ଲାଜ ଲାଗୁଛି, ହେଲେ କଥାଟା ସତ। କେମିତି? ବିକଳି ଯୋଶୀ ଜଣେ ହୀରା ବ୍ୟବସାୟୀ। ହୀରା ଦୋକାନରେ ସୁନା ଭୂଷଣ ବି ବିକ୍ରି ହୁଏ। ସ୍ତ୍ରୀ ଚାଲିଗଲା ପରେ ଘରେ ବାପ ଓ ପୁଅ। ଦୁଇ ଝିଅଙ୍କର ବାହାଘର ସରିଯାଇଛି। ଭବାନୀପାଟଣା ସହରର ହୃତ୍ପିଣ୍ଡ ଉପରେ ତାଙ୍କ ଘର। ଘରର ଗଠନ ଶୈଳୀ ସ୍ୱତନ୍ତ୍ର। ରାଜସ୍ଥାନରୁ ମିସ୍ତ୍ରୀ ଆସି ଏ ଘର ଗଢ଼ିଛନ୍ତି। ତମେ ଆମେ ସେ ଘରକୁ ଗଲେ ବାଇଆ ହୋଇଯିବା। ଘରଟି ବର୍ଗାକାର ଆକୃତି। ଚାରି ପାଖରେ 8ଟି ଦ୍ୱାର। ପ୍ରତି ଦ୍ୱାରରେ ସମାନ ରଙ୍ଗର ତାଲା ଝୁଲୁଛି। ମାତ୍ର ତାଲାମାନଙ୍କ ମଧ୍ୟରୁ କୌଣସିଟି ବି କାମକୁ ନୁହନ୍ତି। ପ୍ରକୃତରେ ଘରେ ଇନଡୋର ଲକ୍ ଲାଗିଛି। ଇନଡୋର ଲକ୍। ଏହି ତାଲାର ଚାରୋଟି ଚାବି, ଗୋଟିଏ ବାପାଙ୍କ ପାଖରେ, ଗୋଟିଏ ପୁଅ ପାଖରେ, ଅନ୍ୟ ଦୁଇଟି ଦୋକାନ ଲକରରେ ଅଛି। ତାଙ୍କ ବାପା ଜେଜେ ବ୍ୟବସାୟୀ ଥିଲେ, ଏତେ ବୁଦ୍ଧିମାନ ନଥିଲେ। ସେ ଦିହେଁ ସ୍ୱାସ୍ଥ୍ୟର ସୁରକ୍ଷା ନେଇ ଚିନ୍ତିତ ଥିଲେ। ଏଣୁ ଭୋଜନରେ ଅଧିକ ଖର୍ଚ୍ଚ କରୁଥିଲେ। କାରଣ ଏଇ ବାପା ଜେଜେଙ୍କ ପାଖରେ ଶେଷ ପର୍ଯ୍ୟନ୍ତ ତାଙ୍କ ଧର୍ମପତ୍ନୀ ଥିଲେ। ପୁତ୍ର ଦିବ୍ୟାନନ୍ଦର ଏ ବର୍ଷ ବାହାଘର ହୋଇଛି। କୋଟିକରେ ଗୋଟିଏ ପରି ସୁନ୍ଦରୀ କନ୍ୟାଟି ଆସିଛି। ସେ କନକଲତା ବଡ଼ ଲାଜେଇ। ଘରକୁ ଆସିଥିବା ଝିଅ ଝିଆଣୀ, ବନ୍ଧୁ ବାନ୍ଧବ, ସାଙ୍ଗସାଥି, ସାଇ ପଡ଼ିଶା ଆଗପଛ ହୋଇ ବିଦାୟ ନେଲେ। ଗଲାବେଳେ ସମସ୍ତ ମହିଳା ବୋହୂକୁ ବୁଝାଇ ଦେଇଗଲେ, ମାନସୀ, ଧୈର୍ଯ୍ୟ, ସାହସ ଓ ବୁଦ୍ଧି ହିଁ ନାରୀକୁ ସମ୍ମାନ ଦେଇଥାଏ। ମିଥ୍ୟା, ଈର୍ଷା, ଲମ୍ପଟତା ତାର ସମ୍ମାନ ହରଣ କରିଥାଏ। ଏତିକିରୁ ବୁଝିବୁ, ସ୍ୱାମୀ ଶ୍ୱଶୁରଙ୍କୁ ସମ୍ଭାଳିବୁ। ଏ ଘର ତୋର। ଏ ଘରର ଫୁଟଣ ଯେପରି ତୋ ବାପ ଘରକୁ ନ ବାସେ, ଏଥିପ୍ରତି ସାବଧାନ ଥିବୁ। ଦୁହିତା ଦୁଇ କୂଳକୁ ହିତା, ବୁଦ୍ଧିମତୀ, ସମସ୍ତଙ୍କଠାରୁ କଥା ସଂଗ୍ରହ କରିଥାଏ, କାହାକୁ ଘର କଥା କହିନଥାଏ। ମାନସୀ ସବୁ ଶୁଣିଥିଲା। ହେଲେ କ'ଣ ସେ କରିଥିଲା? ଏଇ ଝିଅ ମାନସୀ ଅନନ୍ୟା। ସମସ୍ତେ ଗଲା ପରେ ସେ ଏକାକିନୀ ହୋଇଗଲା। ତାର କ୍ରମଶଃ କିଛି କଥା ଅଭ୍ୟାସରେ ପଡ଼ିଗଲାଣି। ଯେମିତି ସ୍ୱାମୀ ଯାଆନ୍ତି ଦିନ 10ରେ, ଆସନ୍ତି 2ରେ। ଖାଇଦେଇ ସେ ଗଲେ ଶ୍ୱଶୁର ଆସନ୍ତି। ସେ ଖାଇସାରି 20 ମିନିଟ୍ ବିଶ୍ରାମ ନିଅନ୍ତି। ତାପରେ ରାତି 9କୁ ଘରକୁ ଫେରି ଦୋକାନର ଆୟ ବ୍ୟୟ ବିଷୟରେ ଆଲୋଚନା କରି ଲେଖାଲେଖି କରନ୍ତି। ଏତିକି ବେଳେ ମାନସୀ ଡାକି ଆସେ, ଆସ ଖାଇବ। ବାହାଘରକୁ ଆସିଥିବା ସମସ୍ତ ଭୋଜନ ସାମଗ୍ରୀ ସରି ଆସିଲାଣି। ଏ ଚିନ୍ତା ଏ ଦୁହିଁଙ୍କର ନାହିଁ। ଘରେ କ'ଣ ଅଛି, କ'ଣ ଆସିବ, ଏ ବିଷୟରେ ମାନସୀ ସହ ଆଦୌ ଆଲୋଚନା କରନ୍ତିନି। ସେ ବି ସାହସ କରି କିଛି କହେନି। ଏମାନଙ୍କ ପାଇଁ ସେ ନୂଆ, ଏତେ ମିଶିନି। ସ୍ୱାମୀଙ୍କ ସହ ମନ ଖୋଲା ଦୁଃଖ ସୁଖ ହେବାର ସମୟ ପାଏନି। କାରଣ ସେ ବିଛଣାରେ ପଡ଼ିଲେ କାଠଗଡ଼। ଆଉ ଶ୍ୱଶୁର କେବଳ ପୁଅକୁ ହୀରା ଅଳଙ୍କାର କଥା କହିଥାନ୍ତି। ଏଇ 2023 ମସିହା ମାର୍ଚ୍ଚ 23 ତାରିଖର ଏକ ଘଟଣା। ମାନସୀକୁ ଭାରି ଭୋକ। ଘରେ ଖାଇବାକୁ କିଛି ନାହିଁ। ଯାହା ହିଁ ବିଡ଼ା ବିଡ଼ା ଟଙ୍କା ଆଉ ସୁନା ରୂପା ହୀରାର ନାନାବିଧ ଗହଣା, ବାସନ କୁସନ, ତା ଛଡ଼ା ଆଉ କିଛି ନୁହଁ। ସେଦିନ ସ୍ୱାମୀ ଘରକୁ ନ ଆସି ଦିନ 2ଟାରେ ଶ୍ୱଶୁର ଆସିଲେ। ତାଙ୍କୁ ଭାରି ଭୋକ। ସକାଳେ ଯାହା ଖାଇଥିଲେ ତାହା ସମୁଦ୍ରକୁ ଶଙ୍ଖେ। ସବୁଦିନ ପରି ଆସନ ଖଣ୍ଡେ ପକାଇ ପାଣି ଗ୍ଲାସ ଆଣି ବସିଗଲେ। ବୋହୂ ସାଆନ୍ତାଣୀ ଗୋଟିଏ ରୂପା ଥାଳିରେ କିଛି ସୁନା ଗହଣା, ସୁନା ଗିନାରେ କିଛି ରୂପା ମୁଦ୍ରା, କଂସା ଥାଳିରେ ଟଙ୍କା ବିଡ଼ା କେତୋଟି ରଖି ଆଣି ଥୋଇଦେଇ ଠିଆ ହୋଇ କହି କହି କାନ୍ଦିଲା। ସେ ଏକ ଲିଖିତ କାଗଜ ଧରାଇ ଦେଇ ଶ୍ୱଶୁରଙ୍କ ମୁହଁକୁ ଚାହିଁ ରହିଲା। ଶ୍ୱଶୁର ପଢ଼ିଲେ, ବାପା, କ୍ଷମା କରିବେ, ମୋ ଅନିଚ୍ଛା ସତ୍ତ୍ୱେ ମୁଁ ଏହା କରୁଛି। ଗତ ଦିନ ମଧ୍ୟାହ୍ନରେ ଯାହା ମୁଠେ ଖାଇଥିଲି, 24 ଘଣ୍ଟା ହେଲାଣି ଭୋକରେ ମୁଁ ନିସ୍ତେଜ ହୋଇଗଲିଣି। ମୋତେ ଭାରି ଦୁର୍ବଳ ଲାଗୁଛି। ଆପଣ ଦିହେଁ ରାତିରେ ଖାଇ ଶୋଇଲେ। କେହି ଜଣେ ବି ମୋ ମୁହଁ ନିରୀକ୍ଷଣ କଲେନି। ମୁଁ ଭୋକରେ ଆଉଟୁ ପାଉଟୁ ହୋଇ କାନ୍ଦୁଥିଲି। ତୁମ ପୁଅ କହିଲେ, କ'ଣ ଘର କଥା ମନେ ପଡ଼ୁଛି? ମନକୁ ବୁଝାଇ ଦିଅ। ରାତି ବେଶୀ ହେଲାଣି, ଶୋଇପଡ଼। ମୋ ପାଖରେ ମୋ ଦୁଃଖ ବୁଝିବା ପାଇଁ ଶାଶୁ ନାହାନ୍ତି। କାହାକୁ କହିବି? କିଏ ବୁଝିବ? ଭାବିଲି ଦିହେଁ କ୍ଳାନ୍ତ, ସକାଳେ ବୋଧେ ପଚାରିବେ। ମାତ୍ର ସକାଳେ କିଛି ନ ପଚାରି ଯାହା ଦେଲି ତାହା ଖାଇ ଚାଲିଗଲେ। ମୁଁ କ'ଣ କରିବି କୁହ? ଏ ଘର ଏମିତି ହୋଇଛି ଯେ କେହି ଚାହିଁଲେ ବି ବାହାରୁ ଭିତରକୁ ଆସିପାରିବନି। ଅନ୍ୟଥା ମୁଁ ଆମ ଘରକୁ ଖବର ଦେଇଥାନ୍ତି, ସେମାନେ ଖାଦ୍ୟ ସାମଗ୍ରୀ ଧରି ଆସିଥାନ୍ତେ। ଇତି ହତଭାଗିନୀ ମାନସୀ। ଏହା ପଢ଼ୁ ପଢ଼ୁ ଯୋଶୀ ବାବୁଙ୍କ ଆଖିରୁ ଲୁହ ଗଡ଼ି ଆସିଲା। ସେ ପୁଅକୁ ଫୋନ୍ ଲଗାଇ କହିଲେ, ଦୋକାନକୁ ଭଲ ଭାବରେ ବନ୍ଦ କରି ଶୀଘ୍ର ଘରକୁ ଆ। ଆସିବା ପାଇଁ ମାନସିକ ପ୍ରସ୍ତୁତ ହ। ସମସ୍ତ କର୍ମଚାରୀଙ୍କୁ କହ, ସେମାନେ ଏବେ ଯାଆନ୍ତୁ, କାଲି ଯଥା ସମୟରେ ଆସିବେ। ଘରକୁ ଆସିଲା ବେଳେ ମନେ ପକେଇ ଭଲ ପାଟକପରା କଦଳୀ ଫେଣାଏ, ଚେମନ ଅଙ୍ଗୁରରୁ କିଲେ, ସରୁ ଅରୁଆ ଚୁଡ଼ା ବି କିଲେ ଓ ଗୋରସ କିଲେ ନେଇ ଆସିବୁ। ହଁ, ଚିନି ଆଣିଥିବୁ। ମାନସୀ ଦେଖୁଥାଏ। 15-20 ମିନିଟରେ ବରାଦ ମୁତାବକ ଜିନିଷ ଧରି ସ୍ୱାମୀ ଆସିଗଲେ। ତିନିହେଁ ସେତିକି ଯଥାସମ୍ଭବ ଖାଇ ଆଗ କ୍ଷୁଧା ଶାନ୍ତ କଲେ। ବାବୁ ବିକଳି ଆଜି ପ୍ରଥମ କରି ବୋହୂ ସହ କଥା ହେଲେ। ତାକୁ ପାଖରେ ବସାଇ କହିଲେ, ମା, ତୁ ଏକାଧାରରେ ମୋ ବୋଉ, ମୋ ବୋହୂ, ମୋ ଝିଅ, ତିନୋଟି ଅଭିନୟ ତୋତେ କରିବାକୁ ପଡ଼ୁଛି। ଜାଣି ଅଜଣା ହେଲେ କ'ଣ କରିବି କହ? ତୁ ଯଦି ମୁହଁ ନ ଖୋଲି କିଛି ନ କହିବୁ, ଆମେ ଦିହେଁ ଜାଣିବୁ କିପରି? ଗୃହିଣୀಂ ଗୃହମୁଚ୍ୟତେ। ଘରଣୀକୁ ଘର କୁହାଯାଏ। ଏପରି ଭୁଲ ଯେପରି ପୁନର୍ବାର ନ ହୁଏ। ଏବେ ଏକ ତାଲିକା ମୋତେ ଦେ। ଆଜି ରବିବାର, 8 ଦିନ ପାଇଁ କ'ଣ କ'ଣ ଦରକାର ମନେ ପକାଇ ଲେଖ। ମନେକରି ଆସନ୍ତା ରବିବାର ଏହି ତାଲିକା ଧରାଇ ଦେବୁ। ଯଦି ମଝିରେ କିଛି ଦରକାର ପଡ଼େ, ଫୋନ କରି ପୁଅକୁ ଜଣାଇବୁ। ଏବେ ତମେ ଦିହେଁ ଦୁଃଖ ସୁଖ ହେଉଥାଅ। ମୋତେ ତାଲିକା ଦେଲେ ମୁଁ ସଉଦା ଆଣିଦେବି। ଯାଉଛି, ଟିକେ ଗଡ଼ି ପଡ଼େ। ହଁ ପୁଅ, ଏମିତି କୌଣସି ବ୍ୟବହାର କରିବୁନି, କଟୁ କଥା କହିବୁନି ଯେମିତି ସେ ପୁଣି କାନ୍ଦେ। କାରଣ ସେ ବୋହୂ ନୁହଁ, ମୋର ହୀରା ବଜାର। ମୋ ବୋହୂ ଖଣ୍ଡେ ହୀରା।